ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଖାଲି ଅପେକ୍ଷା ବିଶ୍ୱନିୟନ୍ତା ମହାପ୍ରଭୁଙ୍କୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ବାହାରିଛନ୍ତି ମାଉସୀ ଘରକୁ। ସେଇଥିପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଦୌଡ଼ି ଆସିଛନ୍ତି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭାବ ବିନୋଦିଆ ମହାପ୍ରଭୁଙ୍କ ସହ ଭକ୍ତର ହେବ ମିଳନ, ଯାହାକୁ ଚାତକ ପରି ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ହରିବୋଲ, ହୁଳହୁଳି, ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। କେବଳ ଅପେକ୍ଷା ସେହି ମହାବାହୁଙ୍କୁ। ଆକୁଳ ନୟନରେ ଭକ୍ତ ଅନାଇ ବସିଛନ୍ତି କାଳିଆର ଦର୍ଶନ ପାଇଁ। କାଳିଆ ସାଆନ୍ତକୁ ସ୍ୱଚକ୍ଷୁରେ ଦେଖିବା ସହ ରଥ ଟାଣିବେ, ନିଜର ଦୁଃଖ ଜଣାଇବେ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ 84 ଯୋନି ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ସୌଭାଗ୍ୟକୁ ହାତଛଡ଼ା ନ କରିବା ପାଇଁ ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ବାଟକୁ। ଆଜି ହେବ ସବୁ ଅପେକ୍ଷାର ଅନ୍ତ, ଏକାକାର ହେବେ ଭକ୍ତ ଓ ଭଗବାନ। Bureau report, Odisha Bhaskar.